ହାଇ ଫ୍ରେଣ୍ଡସ୍, HTML ର ସେସନ୍ 4 ଭିଡ଼ିଓରେ ଆମେ ଆଟ୍ରିବ୍ୟୁଟ୍ କ'ଣ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। What is attribute in HTML? HTML ରେ ଆଟ୍ରିବ୍ୟୁଟ୍ କ'ଣ? ଠିକ୍ ଅଛି ନା, attribute provides additional information about element. Last କ୍ଲାସ୍ରେ ମୁଁ କହିଥିଲି ଏଲିମେଣ୍ଟ କ'ଣ। ତ ଏଲିମେଣ୍ଟ ବିଷୟରେ ଯାହା ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଦରକାର, ସେ କିଏ ପ୍ରୋଭାଇଡ଼ କରେ? ଆଟ୍ରିବ୍ୟୁଟ୍ ପ୍ରୋଭାଇଡ଼ କରିଥାଏ। ତ ସେଥିପାଇଁ କ'ଣ ନା, attribute provide additional information about element. ଗୋଟେ ଏଲିମେଣ୍ଟ ବିଷୟରେ ଯିଏ ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ଦିଏ, ସିଏ ହେଉଛି ଆଟ୍ରିବ୍ୟୁଟ୍। ହେଲା, Attribute should always present. ଆଟ୍ରିବ୍ୟୁଟ୍ଟା ସବୁବେଳେ ପ୍ରେଜେଣ୍ଟ ଥାଏ କେଉଁଠି ନା ଏଲିମେଣ୍ଟର ଷ୍ଟାର୍ଟ ଟ୍ୟାଗ୍ ଭିତରେ, at the start tag of the element. ତାମାନେ ଗୋଟେ ଏଲିମେଣ୍ଟର ଦୁଇଟା ଟ୍ୟାଗ୍ ଥାଏ, ଗୋଟେ ଷ୍ଟାର୍ଟ ଟ୍ୟାଗ୍, ଦୁଇଟା ଆଙ୍ଗେଲ ବ୍ରାକେଟ୍ ଥାଏ। ତ ସେ ଆଙ୍ଗେଲ ବ୍ରାକେଟ୍ ଭିତରେ କ'ଣ ଥାଏ ନା କିଛି ଟେକ୍ସଟ ଥାଏ। ତ ପୁରାଟାକୁ ମିଶେଇ କ'ଣ କହନ୍ତି ନା ଏଲିମେଣ୍ଟ କହନ୍ତି। ତ ସେଇ ଯେଉଁ ଏଲିମେଣ୍ଟର ଷ୍ଟାର୍ଟ ଟ୍ୟାଗ୍ରେ ଆମେ ଆଟ୍ରିବ୍ୟୁଟ୍ ଡିଫାଇନ୍ କରିଥାଉ। ଠିକ୍ ଅଛି, ନେକ୍ସଟ ଲାଇନରେ କ'ଣ ଲେଖା ହେଇଛି? Attribute should comes with name and value pair. Attribute ସବୁବେଳେ ନେମ୍ ଆଣ୍ଡ ଭ୍ୟାଲ୍ୟୁ ପେୟାରରେ ଆସିଥାଏ। ଠିକ୍ ଅଛି, ତ ଏକ୍ଜାମ୍ପଲ୍ କ'ଣ? Name equals to double quotation ଭିତରେ ଭ୍ୟାଲ୍ୟୁ। ତ ଏଇ ଯେଉଁ name equals to double quotation ଭ୍ୟାଲ୍ୟୁକୁ ପୁରାଟାକୁ ନେଇକି ଆମେ ଆଟ୍ରିବ୍ୟୁଟ୍ କହିଥାଉ। ଠିକ୍ ଅଛି, ଏଇଠି ଦେଖନ୍ତୁ, ମୁଁ ପୁରା ଆଟ୍ରିବ୍ୟୁଟ୍ରେ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି। Angle bracket start tag name equals to double quotation ଭିତରେ value, start tag end, some text, tag close. ଠିକ୍ ଅଛି, ନେକ୍ସଟ ଲାଇନକୁ ଯିବା। The tag of attribute name, the tag of attribute, ଏଇ ଯେଉଁ ଟ୍ୟାଗ ଅଛି ତା ଭିତରେ ଯେଉଁ ନେମ୍ ଅଛି, ମୁଁ ତା ବିଷୟରେ ଲେଖିବାକୁ ଯାଇକି କ'ଣ ଲେଖିଛି? ମୁଁ ଏଇ ପୁରାଟାକୁ ଡିଫାଇନ୍ କରିଛି। ଠିକ୍ ଅଛି, ଯେଉଁ ଯାହା ଲେଖିଛି ତାହା ଏଇ ଲାଇନରେ ମୁଁ ଡିଫାଇନ୍ କରିଛି। କ'ଣ ନା the tag of attribute name is indicating that which type of changes user specifying and it should be written in lower case. ତ ଏଇ ଯେଉଁ ନେମ୍ର ମାନେ ହେଉଛି କ'ଣ ନା ଗୋଟେ ୟୁଜର କେଉଁ ଟାଇପ୍ର ଚେଞ୍ଜେସକୁ ଡିଫାଇନ୍ କରୁଛି, ଠିକ୍ ଅଛି, ଗୋଟେ ଟ୍ୟାଗ ଉପରେ, ତ ସେଇଟା ହେଉଛି ତାର ନେମ୍। ଠିକ୍ ଅଛି, ଆଉ ଏଇ ସବୁବେଳେ କ'ଣ ହେଇଥିବ ନା ଏଇ ଦୁଇଟା ଲୋୟର କେସ୍ରେ ରହିବ। ଭ୍ୟାଲ୍ୟୁ କ'ଣ? The value of attribute name is indicating that settings of the tag or information. ତ ଏଇ ଯେଉଁ ଭ୍ୟାଲ୍ୟୁଟା କ'ଣ ନା ଏଇ ପୁରାଟାର ସେଟିଂରେ କିଛି ଚେଞ୍ଜେସ୍ ହେଉଛି ନା କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତା ମାନେ ହେଉଛି ସେଇଆ। ଠିକ୍ ଅଛି, and should be written in lower case, also placed in double quotation. ତା ମାନେ ଇଏ ସବୁବେଳେ ଲୋୟର କେସ୍ରେ ରହିବ ଆଉ ଡବଲ କୋଟେସନରେ ବି ରହିବ ଆଉ ସିଙ୍ଗଲ କୋଟେସନରେ ବି ରହିବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ନେକ୍ସଟ ମୁଁ କିଛି ଇମ୍ପୋର୍ଟାଣ୍ଟ ଆଟ୍ରିବ୍ୟୁଟ୍ସ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଅଛି, ଯେତେବେଳେ ଆମେ ଡିଟେଲରେ ପଢ଼ିବା ତା ଉପରେ ଡିଟେଲ୍ସ ପଢ଼ିବା। ଠିକ୍ ଅଛି, ତ ଚାଲନ୍ତୁ କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଆଟ୍ରିବ୍ୟୁଟ୍ସ ଅଛି ତାହା ଆମେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆଗକୁ ଯିବା।
What type of attributes in element? କେଉଁ କେଉଁ ଟାଇପ୍ର ଆମର ଆଟ୍ରିବ୍ୟୁଟ୍ ଅଛି ଏଲିମେଣ୍ଟରେ? ପ୍ରଥମେ ହେଲା href attribute. Href attribute କ'ଣ ନା the a tag defines a hyperlink. The href attribute specify the URL of the page, sorry, URL of the link where to redirect. ତ ଏଠି କ'ଣ ଲେଖା ହେଲା? The a tag defines a hyperlink ହେଲା। ଏ ଟ୍ୟାଗ୍ଟା ଯେଉଁ ଅଛି, ଏ ଟ୍ୟାଗ୍ ବିଷୟରେ ମୁଁ ଆଗକୁ କହିବି ଭଲ କିନା, ଆପଣ ଏତିକିରେ ଜାଣିଥାନ୍ତୁ ଏବେ ପାଇଁ। ତ a tag start, a tag close. A ଟ୍ୟାଗ୍ର attribute କ'ଣ ନା href। href ରେ କ'ଣ ଲେଖା ହେଇଛି ନା index.html। ତ index.html ଟା କ'ଣ ନା ଏଇ ଯେଉଁ href ଆଟ୍ରିବ୍ୟୁଟ୍ର ଭ୍ୟାଲ୍ୟୁ। ଯେତେବେଳେ ମୁଁ ହୋମ୍କୁ କ୍ଲିକ୍ କରିବି, ମୋର index.html କୁ ପେଜ୍ ରିଡାଇରେକ୍ଟ କରିବ। ସେଥିପାଇଁ ଲେଖା ହେଇଛି the href attribute specify the URL. ଏଇ ଯେଉଁ URL ଟା ସ୍ପେସିଫାଇ URL କାହା ପାଇଁ? ହୋମ୍ ପାଇଁ, of the page of the link where to redirect. ଠିକ୍ ଅଛି। ତାମାନେ କହୁଛି କ'ଣ ନା ଏଇ ଯେଉଁ ପେଜ୍ର ଲିଙ୍କଟା କେଉଁଠି ରିଡାଇରେକ୍ଟ କରୁଛି। ଠିକ୍ ଅଛି। ତ ଯେତେବେଳେ ଆମେ ଏ ଟ୍ୟାଗ୍ ଭିତରେ href ଦେଇକି ଯେଉଁ ଲିଙ୍କକୁ ଆମେ ଦେବା, ସେ ସେଇ ଲିଙ୍କକୁ ରିଡାଇରେକ୍ଟ କରିବ। ଠିକ୍ ଅଛି। ଯଦି ମୁଁ ଲେଖିବି ଏବାଉଟ୍, ତ about.html, ଯେତେବେଳେ ମୁଁ ଏବାଉଟ୍କୁ କ୍ଲିକ୍ କରିବି, ମୋର about.html କୁ ପେଜ୍ ରିଡାଇରେକ୍ଟ କରିବ। ସେମିତି ସେଇଭଳିଆ ଯେତେବେଳେ ମୁଁ ପ୍ରଡ଼କ୍ଟ ଲେଖିବି, product.html ଲେଖିବି, ତ ମୁଁ ଯେତେବେଳେ ପ୍ରଡ଼କ୍ଟକୁ କ୍ଲିକ୍ କରିବି, ତାହେଲେ ମୋର product.html ପେଜ୍କୁ ରିଡାଇରେକ୍ଟ କରିବ। ଠିକ୍ ଅଛି, ବୁଝିପାରିଲ? ତ ନେକ୍ସଟ ଯିବା SRC attribute. SRC attribute କ'ଣ ନା the img tag is used to embed an image in an HTML page. ଠିକ୍ ଅଛି। ତ img tag କ'ଣ କରୁଛି ନା ଆମର HTML ପେଜ୍ରେ ଇମେଜ୍ ପାଇଁ ଇମେଜ୍ ଶୋ କରିବାରେ ହେଲ୍ପ କରୁଛି। ତ img tag ବିଷୟରେ ମୁଁ ଆଗକୁ କହିବି। ଏବେ ଆମେ ଜାଣିବା ସୋର୍ସ କ'ଣ SRC ଆଟ୍ରିବ୍ୟୁଟ୍ଟା। The SRC attribute specify the path of the image to be displayed. ଠିକ୍ ଅଛି। ତ SRC ର ମେନ୍ କାମ ହେଉଛି କ'ଣ ନା ଆମର ଯେଉଁ ଇମେଜ୍ ଟ୍ୟାଗ୍ ରହୁଛି, ଇମେଜ୍ ଟ୍ୟାଗ୍ଟା କ'ଣ ମୁଁ ଆଗକୁ ବୁଝେଇବି। ଇମେଜ୍ ଶୋ କରିବା ପାଇଁ ଇମେଜ୍ ଟ୍ୟାଗ୍ ଦରକାର। ତ SRC equals to ମାନେ SRC କ'ଣ ଆଟ୍ରିବ୍ୟୁଟ୍। SRC ଭିତରେ ଆମର ଯେବେ ଯାଏଁ ଏଇ ଯେଉଁ ଇମେଜଟା ଯେଉଁଠି ଅଛି ତାର ପାଥ୍ ନ ଦିଆହେଇଛି, ତାହେଲେ ଆମକୁ ଇମେଜ୍ ଶୋ କରିବନି। ଲେଟ୍ସ ସେ ଆମ ସିଷ୍ଟମରେ ଡି ଡ୍ରାଇଭ୍ରେ ଆମର ଇମେଜଟା ଅଛି। ଠିକ୍ ଅଛି। ଯେବେ ଯାଏଁ ମୁଁ ଡି ଡ୍ରାଇଭ୍କୁ ନ ଯାଇକି ଡି ଡ୍ରାଇଭ୍ ତାପରେ ସେ ଯେଉଁ ଇମେଜ୍ ଫୋଲ୍ଡର, ଲେଟ୍ସ ସେ ଇମେଜ୍ ସ୍ଲାସ୍ ଯେଉଁ ଇମେଜ୍ ଆମକୁ ଦରକାର, ଠିକ୍ ଅଛି, ସେଇ ଇମେଜ୍ ମୁଁ ନ ଦେଇଛି, ସେବେ ଯାଏଁ ମୋର ଇମେଜ୍ ଶୋ କରିବ ନାହିଁ। ତ ସେଥିପାଇଁ IMG SRC ତାପରେ image.jpg। ଠିକ୍ ଅଛି, ବୁଝିପାରିଲ? ଯଦି ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବ। ଠିକ୍ ଅଛି। ତ ହାଇଟ୍ ଆଟ୍ରିବ୍ୟୁଟ୍, ଏଇ ଯେଉଁ ଇମେଜ୍ ଟ୍ୟାଗ୍ କଥା ମୁଁ କହିଲି, ତ image tag should also contain the height attribute which specify the height of the image in pixels. ଠିକ୍ ଅଛି। ଗୋଟେ ଇମେଜ୍ ଆମର ଦେଖିଛନ୍ତି ପାସପୋର୍ଟ ସାଇଜ୍ ଫଟୋ, ସେ ଗୋଟେ ଇମେଜରେ ଯାଉଛି, ତ ତାର ଗୋଟେ height width, specific height width ଅଛି କାହାର? ପାସପୋର୍ଟ ସାଇଜ୍ର। ସେମିତି ଆମର କ'ଣ ଲ୍ୟାଣ୍ଡସ୍କେପ୍ର ହାଇଟ୍ ୱିଡ୍ଥ ଅଛି, ପୋର୍ଟ୍ରେଟ୍ର ହାଇଟ୍ ୱିଡ୍ଥ ଅଛି, ସେଇଭଳିଆ ହାଇଟ୍ ୱିଡ୍ଥ ଦରକାର। ଠିକ୍ ଅଛି। ତ ସେଥିପାଇଁ ଇମେଜ୍ ଟ୍ୟାଗ୍ ଭିତରେ ସୋର୍ସ ଯେଉଁଠି ଆମର ଇମେଜଟା ଅଛି ତାର ହାଇଟ୍ ଦେଖନ୍ତୁ, ହାଇଟ୍ ଇକ୍ୱାଲ୍ସ ଟୁ 600। ତାମାନେ ହାଇଟ୍ ହେଉଛି ତାର ଆଟ୍ରିବ୍ୟୁଟ୍, 600 ହେଉଛି ଆଟ୍ରିବ୍ୟୁଟ୍ ଭ୍ୟାଲୁ। ଠିକ୍ ଅଛି। ସେମିତି width attribute, width attribute ଟା କ'ଣ ନା, the image tag should also contain the width attribute which specify the width of the image in pixels. ଠିକ୍ ଅଛି। ତ ସେମିତି ଇମେଜର ଯେମିତି ହାଇଟ୍ ଅଛି, ସେମିତି ୱିଡ୍ଥ ବି ଅଛି। ଠିକ୍ ଅଛି। ତ ଆମର ୱିଡ୍ଥ ଡିଫାଇନ୍ କେତେ କରାହେଇଛି? 500। ମାନେ ଆର ଏଇ ଇମେଜର ହାଇଟ୍ ହେଉଛି 600, ୱିଡ୍ଥ ହେଉଛି 500। ତ ୱିଡ୍ଥ ହେଉଛି ଆମର ୱିଡ୍ଥ ଆଟ୍ରିବ୍ୟୁଟ୍, 500 ତାର ଭ୍ୟାଲ୍ୟୁ, ହାଇଟ୍ ହେଉଛି ତାର ହାଇଟ୍ ଆଟ୍ରିବ୍ୟୁଟ୍, 600 ତାର ଭ୍ୟାଲ୍ୟୁ। ଠିକ୍ ଅଛି ପିଲାମାନେ, ଏତିକି ବୁଝିପାରିଲ? ନେକ୍ସଟ ଯିବା ଅଲ୍ଟ ଆଟ୍ରିବ୍ୟୁଟ୍ ଆଉ ଷ୍ଟାଇଲ୍ ଆଟ୍ରିବ୍ୟୁଟ୍। ଅଲ୍ଟ ଆଟ୍ରିବ୍ୟୁଟ୍ କ'ଣ? The required alt attribute of the image tag specify an alternate text of an image. The required alt attribute of the image tag specify an alternative text of an image. ତାମାନେ ସିଏ କ'ଣ କରୁ, ଅଲ୍ଟ ଆଟ୍ରିବ୍ୟୁଟ୍ କ'ଣ କରୁଛି ନା, ଏଇ ଯେଉଁ ଇମେଜ ଟ୍ୟାଗ୍ରେ ଇମେଜ ଟ୍ୟାଗ୍ ଯାହା ବି ମାନେ ସ୍ପେସିଫାଇ କରୁଛି, ତାର ଅଲ୍ଟରନେଟିଭ୍ ଟେକ୍ସଟ ସେ ଦେଉଛି। କିଏ ଦେଉଛି ନା ଅଲ୍ଟ ଆଟ୍ରିବ୍ୟୁଟ୍। କାହିଁକି ସିଏ ମାନେ ଏମିତି କରୁଛି ନା, if image of image for some reason can not be display. ଦେଖ, ବେଳେବେଳେ କ'ଣ ହୁଏ, ଡାଟାବେସ୍ରେ ଇମେଜ୍ କରପ୍ଟ ହେଇଯାଏ, ଆଉ ଯଦି ପୁରୁଣା ଡାଟା ବି ବହୁତ ଥାଏ, ଡିଲିଟ୍ ହେଇଯିବାର ଚାନ୍ସେସ୍ ଅଛି। ତ ସେଇ କେସ୍ରେ ଆମର କ'ଣ ହୁଏ ନା, ଏଇ ଅଲ୍ଟ ଆଟ୍ରିବ୍ୟୁଟ୍ଟାକୁ ହେଲ୍ପ କରେ। କିଛି ଗୋଟେ କାରଣରୁ ଯଦି ମାନେ ଡାଟା ସ୍ଲୋ ଥିବ, ଆସୁନଥିବ, ଇମେଜ୍ ଶୋ କରୁନଥିବ, ସେଇ କେସ୍ରେ ଇମେଜ୍ ଜାଗାରେ ଆମକୁ ଗୋଟେ ଟେକ୍ସଟ ଶୋ କରେ ସେଇ ଇମେଜ୍ ରିଲେଟେଡ୍। ସେଥିପାଇଁ ଲେଖା ହେଇଛି, this can be due to slow connection or an error in the SRC attribute. ଠିକ୍ ଅଛି। ସେଥିପାଇଁ ଏଇ ଲାଇନରେ ଦେଖନ୍ତୁ ଲେଖା ହେଇଛି, if the image for some reason can't be display. ଠିକ୍ ଅଛି। ସେଥିପାଇଁ ତାର ଅଲ୍ଟରନେଟିଭ୍ ଟେକ୍ସଟ ଶୋ କରାଏ। କିଏ ଶୋ କରାଏ ନା ଅଲ୍ଟ ଆଟ୍ରିବ୍ୟୁଟ୍। ଇମେଜ ଷ୍ଟାର୍ଟ ହେଲା, SRC ଇମେଜର ପାଥ୍, SRC ମାନେ ହେଉଛି source value, SRC value, sorry, SRC attribute. ଏଇଟା ହେଉଛି ତମର ଇମେଜର ଭ୍ୟାଲ୍ୟୁ, ଯୋଉଠି ଇମେଜ ଅଛି, SRC ର value image, alt some text related image. ଏଟା ହେଉଛି alt attribute, some text related image. Next ହେଉଛି ଆମର କ'ଣ ନା style attribute. The style attribute is used to add style to an element such as color, font size or more. ତ ଏଇ ବିଷୟରେ ଆମକୁ ଡିଟେଲ ଭିଡ଼ିଓ ପଢ଼ିବା, ଖାଲି ତମେମାନେ ଏତିକି ଜାଣିଥାଅ, ପି ହେଉଛି ପାରାଗ୍ରାଫ ଟ୍ୟାଗ। ତ ପି ହେଉଛି ତମର ପାରାଗ୍ରାଫ ଟ୍ୟାଗ। ପାରାଗ୍ରାଫ ଟ୍ୟାଗରେ କ'ଣ ହେଇଛି? କିଛି ଷ୍ଟାଇଲ ଆଡ୍ ହେଇଛି। ଠିକ୍ ଅଛି। ତ ଷ୍ଟାଇଲରେ ମୁଁ କ'ଣ କରିଛି ନା କଲର୍ ଡିଫାଇନ୍ କରିଛି, କଲର୍ ଇକ୍ୱାଲ୍ସ ଟୁ ରେଡ୍। ତା ମାନେ କ'ଣ? ଷ୍ଟାଇଲ ହେଉଛି ମୋର ଆଟ୍ରିବ୍ୟୁଟ୍, କଲର୍ ରେଡ୍ ହେଉଛି ମୋର ଷ୍ଟାଇଲ ଆଟ୍ରିବ୍ୟୁଟ୍ର ଭ୍ୟାଲ୍ୟୁ। ଯଦି ମୁଁ ଏଇ ଯେଉଁ this is the red paragraph, ମୁଁ ଯଦି ପି ଟ୍ୟାଗ ଭିତରେ ଷ୍ଟାଇଲ କଲର୍ ରେଡ୍ ଲେଖୁଛି, ତାହେଲେ ମୋର ଏଇ ଯେଉଁ this is red paragraph ମୋର ରେଡ୍ କଲର୍କୁ ଚେଞ୍ଜ ହେଇଯିବ। ଠିକ୍ ଅଛି। ତ ଏଇ ଯେଉଁ ଷ୍ଟାଇଲରେ CSSରେ ପୁରା ଯାଉଛି, ତ ଆମେ ଆଗକୁ ପଢ଼ିବା। ତ ଖାଲି ଆପଣ ଏତିକି ଜାଣିଥାନ୍ତୁ, ଷ୍ଟାଇଲ୍ ଆଟ୍ରିବ୍ୟୁଟ୍ରେ କ'ଣ ହୁଏ ନା, the style attribute used to add style to an element. ମାନେ ଗୋଟେ ଏଲିମେଣ୍ଟର ଷ୍ଟାଇଲ୍ ଆଡ଼୍ କରିବା ପାଇଁ ଆମକୁ ଷ୍ଟାଇଲ୍ ଆଟ୍ରିବ୍ୟୁଟ୍ ଦରକାର। ସଚ୍ ଏଜ୍ କ'ଣ କ'ଣ ନା କଲର୍, ଫଣ୍ଟ, ସାଇଜ୍ ଆଉ ବହୁତ କିଛି। ନେକ୍ସଟ ଯିବା ଆମେ ଲାଙ୍ଗୁଏଜ୍ ଆଟ୍ରିବ୍ୟୁଟ୍। ଲାଙ୍ଗୁଏଜ୍ ଆଟ୍ରିବ୍ୟୁଟ୍ କ'ଣ? You should always include the lang attribute inside the HTML tag. ଠିକ୍ ଅଛି, to declare the language of the web page. ମାନେ ଗୋଟେ ୱେବ୍ ପେଜ୍ର ଲାଙ୍ଗୁଏଜ୍ ଡିକ୍ଲେୟାର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼େ? ଲାଙ୍ଗୁଏଜ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିବା ପାଇଁ ପଡ଼େ HTML tag ଭିତରେ। ସବୁବେଳେ ସେ HTML ଟ୍ୟାଗ୍ରେ ହିଁ ରହିବ। ଠିକ୍ ଅଛି। ତ ଯେମିତି ଆମର ଇଂଲିଶ ହେଇଗଲା, ଲାଙ୍ଗୁଏଜ୍ ଇକ୍ୱାଲ୍ସ ଟୁ ଇଂଲିଶ। ଯଦି ଆମର କିଛି ଅଲଗା କଣ୍ଟ୍ରିର, ମାନେ ଯେମିତି ଆମର ଡଚ୍ ଗୋଟେ ଲାଙ୍ଗୁଏଜ୍ ଅଛି, ଠିକ୍ ଅଛି, ସେଇଭଳିଆ। ଟାଇଟେଲ୍ ଆଟ୍ରିବ୍ୟୁଟ୍। ଟାଇଟେଲ୍ ଆଟ୍ରିବ୍ୟୁଟ୍ କ'ଣ କରୁଛି ନା the title attribute defines such extra information about an element. The value of the title attribute will be displayed as a tooltip when you mouse over the element. ଠିକ ଅଛି, ତା ମାନେ କ'ଣ ନା the title attribute defines some extra information about an element. ସେ କ'ଣ କରୁଛି ନା କିଛି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ଯେତେବେଳେ ଆମେ ମାଉସ୍ କ'ଣ କରିବା। ଧର ଲେଟ୍ସ ସେ ମୁଁ ଲେଖିଲି ପି ଟ୍ୟାଗ୍ ଭିତରେ ଇଣ୍ଡିଆ, ଠିକ୍ ଅଛି। ଯଦି ଇଣ୍ଡିଆ ଭିତରେ ମୁଁ title attribute equals to India is our country ଲେଖିଛି, ଯେତେବେଳେ ମୁଁ ମାଉସ୍ ମୁଭ୍ କରିବି ଇଣ୍ଡିଆ ଉପରେ, ତାହେଲେ ମୋତେ ଟାଇଟେଲରେ ଦେଖେଇବ ଇଣ୍ଡିଆ is our country. ସେଥିପାଇଁ ମୁଁ ଲେଖିଛି the title attribute defines some extra information about an element. ତାମାନେ ଏଲିମେଣ୍ଟ ମାନେ କ'ଣ? ଦୁଇଟା ଟ୍ୟାଗ୍ ମଝିରେ କିଛି ଟେକ୍ସଟ, ତ ତାକୁ ଟୋଟାଲକୁ ନେଇକି ଆମେ କ'ଣ କହୁଛୁ ନା ଏଲିମେଣ୍ଟ କହୁଛୁ। ତା ଭିତରେ ଯଦି ମୁଁ title equals to India is our country ଲେଖିବି, ତାହେଲେ ମୋତେ ତାର ଟାଇଟେଲରେ India is our country text show କରିବ। ତ ଟାଇଟେଲଟା କ'ଣ ନା attribute, India is our country ହେଉଛି ଆଟ୍ରିବ୍ୟୁଟ୍ର ଭ୍ୟାଲ୍ୟୁ। ଯେତେବେଳେ ମୁଁ ମାଉସ୍ ମୁଭ୍ କରିବି ଇଣ୍ଡିଆ ଉପରେ, ତ ଟାଇଟେଲରେ ମୋର ଏଇ ଟେକ୍ସଟ ଶୋ କରିବ। ଆଗକୁ ଆମେ ଏଇ ଉପରେ ଡିଟେଲ ଭିଡ଼ିଓ ଦେଖିବା। ଏବେ ପାଇଁ ଯେତିକି ଆମର ଇମ୍ପୋର୍ଟାଣ୍ଟ ମାନେ ଆଟ୍ରିବ୍ୟୁଟ୍ ଥିଲା HTMLର, ମୁଁ ଆପଣଙ୍କୁ ବୁଝେଇ ଦେଲି। ତ ଆଜି ଏକ୍ଜାମ୍ପଲ୍ ହିସାବରେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଯଦି ମୋର ଗୋଟେ ଭୁଲ ହେଇଯାଇଛି, ମୁଁ ଜାଣିପାରୁଛି ମୋର ଭୁଲ ହେଇଛି, ତ ଯଦି ଭୁଲ ହେଇଛି ତାହେଲେ ମୋତେ ମୋ ଭୁଲକୁ ଟିକେ ଇଗ୍ନୋର କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣ ନୋଟିଫିକେସନ୍ ପାଇବେନି। ଆଉ ମୋତେ ବି ମାନେ ଆପଣଙ୍କର ବହୁତ ସପୋର୍ଟ ଦରକାର ଅଛି। ତ ମିନିମମ୍ 1000 ସବସ୍କ୍ରାଇବର ମୋର ଯେମିତି ହେଲେ ବି କ୍ରାକ୍ କରିବାର ଅଛି। ମୋତେ ଯଦି ମିନିମମ୍ 1000 ସବସ୍କ୍ରାଇବର ମୁଁ କ୍ରାକ୍ କରିପାରିଲି, ତାହେଲେ ବହୁତ ଶୀଘ୍ର ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି ଆଉ ମୋତେ ବହୁତ କିଛି ଅପସନ୍ ୟୁଟ୍ୟୁବ୍ର ଓପନ୍ ହେଇଯିବ, ଯାହାଟାକି ମୁଁ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ରେ ପାଠ ପଢ଼େଇ ପାରିବି ଆଉ ଆମେ ଲାଇଭ୍ କୋଡ଼ିଂ କରିପାରିବା। ଆଗକୁ ଆଗକୁ ବହୁତ ସାରା ବି ଭିଡ଼ିଓ ଏମିତି ଆସିବାକୁ ଯାଉଛି। ତ ପ୍ଲିଜ୍ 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 ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ବହୁତ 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 ସେୟାର କରନ୍ତୁ। ଯେଉଁମାନେ କି HTML, CSS, JavaScript, web designing, development ଉପରେ ନଲେଜ୍ ନାହିଁ, ମୁଁ କ୍ଲିଅର୍ ଓଡ଼ିଆରେ ପଢ଼ଉଛି, ତ ଆପଣ ବୁଝିପାରୁଥିବେ। ହୋପ୍ ଆପଣ ଏଇ ସେସନ୍ 4 ଚାପ୍ଟରର ଆଟ୍ରିବ୍ୟୁଟ୍ ବିଷୟରେ ବହୁତ କିଛି ଜାଣିବାକୁ ପାଇଥିବେ। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ବି ବହୁତ ବହୁତ ଭିଡ଼ିଓ ଦେଖୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ PHPର ବି ଭିଡ଼ିଓ ବି ମୁଁ ବନେଇଛି, PHPର ଭିଡ଼ିଓ, HTMLର ଭିଡ଼ିଓ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ thank you for watching.